ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ ସବୁବେଳେ ଯେଉଁମାନେ ଅନ୍ୟମାନଙ୍କ ପାଇଁ ଆଭେଲେବଲ୍ ହେଇଯାଆନ୍ତି, ସେମାନଙ୍କର ଭ୍ୟାଲ୍ୟୁ କମିଯାଏ। ବେଳେବେଳେ ମଧ୍ୟ ଜୀବନରେ ଆପଣମାନେ ନା କରିବା ଶିଖନ୍ତୁ। ପ୍ରତ୍ୟେକ ଲୋକକୁ ଯଦି ଆପଣ ହଁ କହୁଛନ୍ତି, ଖାସ୍ କରି ସିଂହ ରାଶି, ହଁ ମୁଁ କରିଦେବି, ମୁଁ ସାହାଯ୍ୟ କରିବି, କିମ୍ବା ସବୁବେଳେ ସାହାଯ୍ୟର ହାତ ବଢ଼ାଉଛନ୍ତି, ଲୋକମାନେ ଆପଣଙ୍କୁ କମଜୋର ଭାବୁଛନ୍ତି। But you are the king, ଏକଥା ଲୋକମାନେ ଭୁଲି ଯାଉଛନ୍ତି କି ଆପଣ ହେଉଛନ୍ତି ରାଜା, ଗ୍ରହମାନଙ୍କର ପ୍ଲାନେଟ୍ ରାଜା। କିନ୍ତୁ ଆପଣଙ୍କର ଭଦ୍ରାମୀକୁ କିଛି ଲୋକ କମଜୋରି ଭାବିକି ଆପଣଙ୍କ ଫାଇଦା ଉଠାଉଛନ୍ତି। ଏବେ ଟିକେ ଚୁପ୍ ହେଇଯାଆନ୍ତୁ, ନା କହିବା ଶିଖିଯାଆନ୍ତୁ, ଜୀବନ ଅଟୋମେଟିକ୍ ବଦଳିଯିବ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର 5 ନମ୍ବର ରାଶି। ରାଶି ହେଉଛି ସିଂହ ରାଶି। ଗ୍ରହମାନଙ୍କର ରାଜା ହେଉଛନ୍ତି ସିଂହ, ସରକାର ସିଂହ। ଓକେ, ଜଙ୍ଗଲରେ ସିଂହ ରାଜା ଆଉ ଗ୍ରହମାନଙ୍କର ରାଜା ହେଉଛନ୍ତି ବା ସରକାର ହେଉଛନ୍ତି ସିଂହ ରାଶି ରବି। ଏ ରାଶି ଗୋଟେ ସମ୍ପୂର୍ଣ୍ଣ ଡିଫରେଣ୍ଟ ରାଶି। ଯଦି କହିବି ରାଶି ଗୋଟେ ନଡ଼ିଆ ଭଳି ରାଶି, ତାହେଲେ ଆପଣମାନେ ସାୟଦ ବୁଝିପାରିବେ ନଡ଼ିଆ ମାନେ କ'ଣ। ନଡ଼ିଆ ଯେମିତି ଉପରକୁ ବହୁତ ଟାଣ ଆଉ ଭିତରଟା ବହୁତ ସଫ୍ଟ, ଆଉ ତା'ର ପାଣି ମଣିଷ ଜୀବନ ବଞ୍ଚେଇ ଦିଏ, ଦେବ ପୂଜାରେ ଲାଗେ। ଜଷ୍ଟ ଲାଇକ୍ ସିଂହ ରାଶି ସେଇଭଳି ଦେଖିବାକୁ ଏମାନେ ବହୁତ ହି ଷ୍ଟ୍ରଙ୍ଗ, ଏମାନଙ୍କର ପର୍ସନାଲିଟି ଡିଫରେଣ୍ଟ, ଟିକେ ବହୁତ ହି ପାୱାରଫୁଲ୍ ଲାଗନ୍ତି, ଟିକେ ରାଗ ସ୍ୱଭାବର, କିନ୍ତୁ ହୃଦୟଟା ବହୁତ କୋମଳ। ଏମାନଙ୍କୁ ବୁଝିବା ଟିକେ ଡିଫିକଲ୍ଟ, ବଟ୍ ବୁଝିଗଲେ ୟାଙ୍କଠାରୁ ଭଲ ମିତ୍ର କି ଭଲ ବନ୍ଧୁ ଜୀବନରେ କେହି ହେଇପାରିବେ ନାହିଁ। ଯଦି କଥାଟି ଠିକ୍ ଅଛି ତାହେଲେ ଲାଇକ୍ ଗୋଟେ ଦବାଇ ଦିଅନ୍ତୁ। ଜୀବନରେ ବହୁତ ଆନନ୍ଦ ଲାଗିବ କି ଆମ ରିସର୍ଚ୍ଚ ଆପଣଙ୍କ ପାଇଁ କାମ ଦେଉଛି ବୋଲି। ମୁଁ ଯାହା ବି କହିଥାଏ ଧ୍ୟାନ ମାଧ୍ୟମରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ, ଜ୍ୟୋତିଷଶାସ୍ତ୍ର ଏବଂ ଧ୍ୟାନ ଦୁଇଟା ମିଶେଇକି ଆପଣମାନଙ୍କ ପାଇଁ ପ୍ରେଡିକ୍ସନ୍ କରିଥାଏ। ଆସନ୍ତୁ ଜାଣିବା ଏପ୍ରିଲ 2026, 26ର ମାସିକ ରାଶିଫଳ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି। କେମିତି ରହିଛି ଗ୍ରହମାନଙ୍କ ସ୍ଥିତି, କ'ଣ ନବଗ୍ରହ ଆପଣ ଫଳ ଦେଉଛନ୍ତି, ଗ୍ରହମାନଙ୍କର ଗୋଚର ଆପଣଙ୍କ ପାଇଁ କ'ଣ ଆସୁଛି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆପଣମାନଙ୍କ ପାଇଁ ଦେବାକୁ ଯାଉଛି। ତା ସହିତ ବିଶେଷ କଥା କହିବାକୁ ଚାହିଁବି, ଯେଉଁମାନେ କି ନିଜର ଜାତକ ପରୀକ୍ଷା ପାଇଁ ଚାହୁଁଛନ୍ତି, ଜୀବନରେ ବହୁତ ସାରା ଅବଷ୍ଟାକଲ୍ ଅଛି, ତାକୁ ତାର ସମାଧାନ ବହୁତ ସରଳ ଉପାୟରେ ଚାହୁଁଛନ୍ତି, ଇଜି ୱେରେ ଇଜି ରେମେଡ଼ିଜ୍ରେ କରିବାକୁ ଚାହୁଁଛନ୍ତି, online offline both are available ବର୍ତ୍ତମାନ ହେଇଯାଇଛି। ଆପଣ ଚାହିଁଲେ ମୋତେ ଅନଲାଇନ୍ ମୋ ସହିତ ଦେଖାଇ ପାରିବେ ଜାତକ, ହ୍ୱାଟ୍ସଆପ୍ ମାଧ୍ୟମରେ, ଫୋନ୍ କଲ୍ ମାଧ୍ୟମରେ, ୟା ତ ଅଫଲାଇନ୍ ଭୁବନେଶ୍ୱରରେ ଆପଣମାନେ ମଧ୍ୟ ମୋତେ କଣ୍ଟାକ୍ଟ, ହଂସପାଳ ଭୁବନେଶ୍ୱର କଣ୍ଟାକ୍ଟ କରିପାରିବେ। ଆପଣମାନେ ଆପଏଣ୍ଟମେଣ୍ଟ ବୁକ୍ କରିନିଅନ୍ତୁ, because limited seat, ଆଉ ଦିନରୁ ଅଧିକା 5ଟାରୁ ଅଧିକା ଜାତକ ଦେଖେ ନାହିଁ, ଲିମିଟେଡ୍ ସିଟ୍ ରହୁଛି, ତ ଆପଣମାନେ ବୁକ୍ କରିନିଅନ୍ତୁ, ଆପଣମାନେ ନିଶ୍ଚିତ ଜାତକ ସମସ୍ୟାର ସମାଧାନ ପାଇପାରିବେ। ବିଶ୍ୱାସ ଅଛି ଦେଖାନ୍ତୁ, ବିଶ୍ୱାସ ନାହିଁ ତ ଯୋଗାଯୋଗ କରନ୍ତୁ ନାହିଁ। ଆସନ୍ତୁ ଜାଣିବା ଆପଣଙ୍କର ପ୍ରଥମ ଜାଣିବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ କଥା କହିବି ତ ହେଲ୍ଥ is wealth. ଯଦି ହେଲ୍ଥ କଥା କହିବି କି ଆମର ଯେ ଲଗ୍ନର ସ୍ୱାମୀ, ରାଶିର ସ୍ୱାମୀ, ସିଏ ହେଉଛନ୍ତି ରବି। ରବି ବର୍ତ୍ତମାନ ଅଷ୍ଟମ ଘରେ ଗୋଚର କରୁଛନ୍ତି, ମଙ୍ଗଳ ଆଉ ଶନିଙ୍କ ସହିତ ଗୋଚର କରୁଛନ୍ତି। ଓକେ, ମଙ୍ଗଳ ମିତ୍ର ସହିତ ଅଛନ୍ତି, ଠିକ୍ ଅଛି, ମିତ୍ର ଘରେ ଅଛନ୍ତି, ଠିକ୍ ଅଛି, କିନ୍ତୁ ଯଦି ଆମେ ଦେଖିବା ତାହେଲେ ଗୋଟେ ମଙ୍ଗଳ ସହିତ ମଧ୍ୟ ଅଙ୍ଗାରକ ଯେଉଁ ସୃଷ୍ଟି କରୁଛନ୍ତି ଶନି ଏବଂ ରବିର ଅଛନ୍ତି, ଅଷ୍ଟମ ଘରେ ଅଛନ୍ତି, ତ ଆପଣଙ୍କର ହେଲ୍ଥ ୱାଇଜ୍ ଟିକେ ପ୍ରୋବ୍ଲେମ୍ ଦେଖାଦେଇପାରେ। ମୁଁ କହିଲି ବହୁତ ବଡ଼ ପ୍ରୋବ୍ଲେମ୍ ନୋ, କିନ୍ତୁ ବଡ଼ିର ଟିକେ ଇମ୍ୟୁନିଟି ପାୱାର କମିଯିବା, ଟିକେ ୱିକ୍ ଲାଗିବା, ୟା ଛୋଟ ଛୋଟ ଜିନିଷ ମଧ୍ୟ ଆମକୁ ବହୁତ ବଡ଼ ଫିଲ୍ ହେବା, ଇଏ ହେଇପାରେ। ଓକେ, ତ ଛୋଟ ମୋଟ ରୋଗକୁ ମଧ୍ୟ ଆଭଏଡ଼ କରନ୍ତୁ ନାହିଁ, ତୁରନ୍ତ ଡକ୍ଟର କି ଚେକଅପ୍ କି ମେଡ଼ିସିନ ନିଅନ୍ତୁ, ବହୁତ ଭଲ ରହିବ। ବହୁତ ହେଲ୍ଥ ୱାଇଜ୍ ଖରାପ ନଥିଲେ ମଧ୍ୟ ଆପଣଙ୍କୁ ଗୋଟେ ସାମାନ୍ୟ ଟିକେ ରୋଗ ମଧ୍ୟ କଷ୍ଟ ଦେଇପାରେ, ଏଥିପାଇଁ ଚିନ୍ତାର ମଧ୍ୟ କାରଣ ରହିଛି, ନିଶ୍ଚିନ୍ତ ଚେକ୍ କରିନିଅନ୍ତୁ। ଖାଦ୍ୟପେୟରେ କଣ୍ଟ୍ରୋଲ, ବାହାରେ ବୁଲାବୁଲି ବେଳେ ଇନଫେକ୍ସନ୍ ଆଲର୍ଜି କଣ୍ଟ୍ରୋଲ କରନ୍ତୁ। ଏବଂ ଶନି ମଙ୍ଗଳଙ୍କର ଯୋଗ, ଆକୁ କୁହାଯାଏ ଅସ୍ଥିଭଙ୍ଗ ଯୋଗ, କୌଣସି ଛୋଟ ଆକ୍ସିଡେଣ୍ଟ ହେଇଯିବା, ଗୋଡ଼ ଭାଙ୍ଗିବା, ପାଦ ଆଙ୍ଗୁଠି କିମ୍ବା ଆଣ୍ଠୁ ଏସବୁ ଟିକେ ମାଡ଼ ହେଇଯିବା, ଏଥିପାଇଁ ଆପଣ ଟିକେ କଷ୍ଟ ଦେଇପାରେ। ବିଲକୁଲ ବାଥରୁମ୍ ଗଲାବେଳେ, କେଉଁଠି ଚାଲିଲା ବେଳେ ସବୁବେଳେ ଟିକେ ଦେଖି ଚାହିଁ ଚାଲନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କଥା ହେବା ଆପଣଙ୍କର ଏଜୁକେସନ୍ ଫିଲ୍ଡ, ବିଦ୍ୟାର୍ଥୀମାନଙ୍କର ପାଠପଢ଼ାକୁ ନେଇ ଯଦି ମୁଁ କହିବି, ବିଦ୍ୟାର୍ଥୀମାନେ ଆପଣଙ୍କର ଏ ସମୟରେ ପାଠକୁ ନେଇକି ବହୁତ ଭଲ ରହିଛି। ଆପଣଙ୍କର ପଞ୍ଚମାଧିପତି ଅଛନ୍ତି ବୃହସ୍ପତି, ଦେବଗୁରୁ ବୃହସ୍ପତି। ବୃହସ୍ପତି ଆପଣଙ୍କର ଲାଭ ସ୍ଥାନରେ ରହିକି ଆପଣଙ୍କ ଘରକୁ ଦେଖୁଛନ୍ତି। ଓକେ, ତ ଆପଣଙ୍କର କିଛି ବିଦ୍ୟାରେ ଜ୍ଞାନ, ବୁଦ୍ଧି, ବିବେକ ଆପଣ ବଢ଼ିବାକୁ ଯାଉଛନ୍ତି। ତା ସହିତ ଆପଣଙ୍କର 14 ଏପ୍ରିଲ ପରେ ରବି ଉଚ୍ଚସ୍ଥ ହେଇଯିବେ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ଚାହେ ଆପଣ ଗଭର୍ଣ୍ଣମେଣ୍ଟରେ ପ୍ରିପେୟାର କରୁଛନ୍ତି, ଚାହେ ତ ଆପଣ କିଛି ପରିବର୍ତ୍ତନ ପାଇଁ ଚାହୁଁଛନ୍ତି, ସ୍ଥାନ ପରିବର୍ତ୍ତନ ଚାହୁଁଛନ୍ତି, ଆପଣ କିଛି ଟ୍ରେଡ୍ ଚେଞ୍ଜ ପାଇଁ ଚାହୁଁଛନ୍ତି, ଆପଣଙ୍କ ଡିସିସନ୍ ନେବାକୁ ଚାହୁଁଛନ୍ତି, ବଡ଼ ଡିସିସନ୍ ନୋ ଡାଉଟ୍ ନେଇପାରିବେ ଆପଣ ସମସ୍ତେ। 14 ଏପ୍ରିଲ ପରେ ଯଦି ଆପଣଙ୍କର ରେଜଲ୍ଟ ଅଛି, ମିକ୍ସ ରେଜଲ୍ଟ ଆସିପାରେ, ବହୁତ ଭଲ ଟିକେ ବହୁତ ଖରାପ ନୁହେଁ, କିନ୍ତୁ ଆପଣଙ୍କୁ ଆଶାଟା ଟିକେ କମିଯାଇପାରେ, କିନ୍ତୁ ହେବ, ଭଲ ହେଇପାରିବ ଚାନ୍ସ ମଧ୍ୟ ଦେଖାଉଛି। ଏବଂ ବିଦ୍ୟାର୍ଥୀମାନେ, ଏ ସମୟରେ ଆପଣ ଟିକେ ଯଦି ବିଦେଶରେ ପାଠ ପଢ଼ୁଛନ୍ତି, ବିଦେଶ ଯିବାକୁ ଚାହୁଁଛନ୍ତି, ଗୁଡ୍ ଟାଇମ୍ ଆପଣଙ୍କର ଅଛି। 19 ଏପ୍ରିଲ ପରେ ଆପଣଙ୍କର ଭଲ ଅଛି। ଶୁକ୍ର ନିଜ ଘରକୁ ଯାଇକି ମାଲବ୍ୟ ନାମକ ରାଜଯୋଗ ବନେଇବେ, ଯେଉଁଥିରେ କି ଆପଣଙ୍କର ଲାଇଫ୍ରେ ବହୁତ ସାରା ଏଜୁକେସନ୍ ବଡ଼ ବଢ଼ିଆ ଅଛି। କଥା ହେବା, ସେଇ ପଞ୍ଚମ ଘର ହେଉଛି ଏଜୁକେସନ୍ ସହିତ ସନ୍ତାନ, ପୂର୍ବଜନ୍ମ, ଛୋଟ ମୋଟ ଜବ୍ର ମଧ୍ୟ, ଆଉ ତା ସହିତ ଆପଣଙ୍କ ଲଭ୍ର ମଧ୍ୟ ଘର ହେଉଛି ପଞ୍ଚମ ଘର, ଫିଫ୍ଥ ହାଉସ୍। ୟେସ୍, ମୁଁ ଯେମିତି କହିଛି, ଫିଫ୍ଥ ହାଉସ୍ ଲର୍ଡ଼ ଫିଫ୍ଥ ଦେଖୁଛନ୍ତି ଆଣ୍ଡ ଆପଣଙ୍କର ଶନି ବି ଦେଖୁଛନ୍ତି ଆପଣଙ୍କ ପଞ୍ଚମ ଘରକୁ। ଓକେ, ତ ଆପଣ ଗୋଟେ ମନେ ରଖନ୍ତୁ, ଆପଣଙ୍କର ଯାହାକୁ ଭଲ ପାଉଛନ୍ତି, ଆପଣ ଲଭର ହୁଅନ୍ତୁ, ବି ଲଭର ହୁଅନ୍ତୁ, ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ଯିଏ ବି ହୁଅନ୍ତୁ, ତାଙ୍କର ଜିଦ୍ଦି ସ୍ୱଭାବ, କୌଣସି କଥାକୁ ନେଇ ବହୁତ ଜିଦ୍ଦି କରିବା ଆପଣଙ୍କ ପାଇଁ ଟିକେ ଟେନସନ୍ର କାରଣ ହୋଇପାରେ। ଯଦି ଆପଣ ଲଭ୍କୁ ବଞ୍ଚେଇବାକୁ ଚାହୁଁଛନ୍ତି, ମୁଁ ଯାହା ବି କହିଥାଏ ବହୁତ ହି ପ୍ରାକ୍ଟିକାଲି ୱେରେ କହିଥାଏ, ଯଦି ଲଭ୍କୁ ଆପଣ ବଞ୍ଚେଇବାକୁ ଚାହୁଁଛନ୍ତି ତାହେଲେ ଆପଣମାନେ ଟିକେ ମ୍ୟାନେଜ୍ କରିବା ଶିଖିଯାଆନ୍ତୁ। ଓକେ, ମୁଁ କହୁନି କି ଆପଣ ଲଭର ଖରାପ ବୋଲି, ମୁଁ କହୁଛି ଟାଇମ୍ ଖରାପ। ତ ଆପଣ ଗ୍ରହ ସ୍ଥିତି ଅନୁସାରେ ତାଙ୍କ ମାଇଣ୍ଡ ଚିଡ଼ଚିଡ଼ ହେବ, ଆପଣ ଟିକେ ନିଜକୁ କଣ୍ଟ୍ରୋଲ୍ କରିନିଅନ୍ତୁ, ସେଥିରେ ଆପଣଙ୍କର ବହୁତ ଭଲ ରହିବ। ଯଦି ଆପଣ ସିଏ ରାଗୁଛି ତ ମୁଁ ରାଗିବି, ମୁଁ ଜିଦି କରିବି, that means ଆପଣଙ୍କର ବ୍ରେକଅପ୍ ହେବାର ଚାନ୍ସ ଅଛି, ଲଭ୍ରେ ମଧ୍ୟ ଖରାପ ଅଛି। ପୁଣି ମାସର ଶେଷ ଅନ୍ତ ଆଡ଼କୁ ମଧ୍ୟ ପୁଣି ମିଶିବାର ଚାନ୍ସ ଅଛି। ଶୁକ୍ର ମଧ୍ୟ ନିଜ ଘରକୁ ଗୋଚର କରିଯିବେ, ଗୁରୁ ମଧ୍ୟ ଦେଖୁଛନ୍ତି, ବଟ୍ ଟିକେ ମ୍ୟାନେଜ୍ କରିନେବାଟା ଲଭ୍ ପାଇଁ ବେଟର୍ ଆପଣ ରହିବାକୁ ଯାଉଛି। କଥା ହେବା ଏବେ ଆପଣଙ୍କର ବୈବାହିକ ଜୀବନ। ଦେଖନ୍ତୁ, ଆପଣଙ୍କର ବୁଧଙ୍କ ସହିତ ରାହୁ ରହୁଛନ୍ତି, ଜଡ଼ତ୍ୱ ଦୋଷ ଯେଉଁଟାକି ଆମର, ସରି, ରହୁଛନ୍ତି ଯେଉଁଟାକି ଆମର, ତେଣୁକରି ଆପଣଙ୍କର ଟିକେ ଏତେ ଭଲ କିଛି ଯୋଗ ଦେଖାଉନାହିଁ। ଓକେ, ଜଡ଼ତ୍ୱ ଦୋଷ ବନାଉଛନ୍ତି, ତ ସେଭେନ୍ଥ ହାଉସ୍ରେ କିଛି ନା କିଛି ପ୍ରୋବ୍ଲେମ୍ ମଧ୍ୟ କ୍ରିଏଟ୍ ହେଉଛି ଆପଣଙ୍କର। ତେଣୁକରି ଆପଣଙ୍କୁ ମୁଁ କହିବାକୁ ଚାହିଁବି କି ହଁ, ଟିକେ ମ୍ୟାରେଡ଼ ଲାଇଫ୍ରେ ଖରାପ ଅଛି। ଇଏ ତ 3-4 ମାସ, 6 ମାସ କି ବର୍ଷ ହେଲା ଆପଣଙ୍କର ଖରାପ ଚାଲିଛି ସିଂହ ରାଶି। ଦେଖନ୍ତୁ, ଏ ସମୟରେ ମୁଁ କହିବି କି ଆପଣ ଯଦି ପାର୍ଟନରକୁ ସପୋର୍ଟ କରୁଛନ୍ତି କୌଣସି କ୍ଷେତ୍ରରେ, ଚାହେ ବିଜନେସ୍ ହେଉ ୟା ଘର ପାରିବାରିକ ସ୍ଥିତି ହେଉ, କୌଣସିଥିରେ ସପୋର୍ଟ କରୁଛନ୍ତି, ତାହେଲେ ଆପଣଙ୍କ ପାର୍ଟନର ମଧ୍ୟ ବହୁତ ଆଗକୁ ବଢ଼ିପାରିବେ। କିନ୍ତୁ ଯଦି ଛୋଟ କଥା ନେଇ ଆମେ ଗଳି କରିବା, ସେ କଥା ଧରି ବସିବା, ବାରମ୍ବାର ଘାଣ୍ଟିବା, ତାହେଲେ ଆମର ନିଜ ଲାଇଫ୍ ବି ଖରାପ ହେବ, ପାର୍ଟନର ଲାଇଫ୍ ଖରାପ ହେବ, ସନ୍ତାନ ଲାଇଫ୍ ଖରାପ ହେବ, ଫ୍ୟାମିଲି ଲାଇଫ୍ ଖରାପ ହେବ। ଯାହା ଯାଇଛି ଗିଭ୍ ଅପ୍ କରିଦିଅନ୍ତୁ, ଯାହା ଯାଇଛି ଯାଇଛି, ଭୁଲି ଯାଆନ୍ତୁ ଜିନିଷକୁ ଏବଂ ଯାହା ଆସୁଛି ତା ପାଇଁ ପ୍ରପର୍ ପ୍ଲାନିଂ କରନ୍ତୁ। ଦୂର ସ୍ଥାନକୁ ଯିବା ପ୍ଲାନିଂ କରନ୍ତୁ। ବହୁତ ଦିନ ଯଦି କେଉଁଠି ବୁଲି ଯାଇନାହାନ୍ତି, ତାହେଲେ ଆପଣ ବୁଲି ଯାଆନ୍ତୁ। କୌଣସି ଶିବ ମନ୍ଦିର ଦର୍ଶନ କରନ୍ତୁ ଏବଂ ଶିବ ପାଖରେ ଦୁଇ ସ୍ୱାମୀ ସ୍ତ୍ରୀ ମିଶି ଜଳ ଅର୍ପଣ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କ ମ୍ୟାରେଡ଼ ଲାଇଫ୍ରେ ଟିକେ ଟିକେ ଶାନ୍ତି ଆସିବ, ନହେଲେ ଅଶାନ୍ତିର ବାତାବରଣ ମ୍ୟାରେଡ଼ ଲାଇଫ୍ରେ ଖରାପ ହୋଇପାରେ। ଶନି ଢୈୟା ମଧ୍ୟ ଅଛି, ଏକଥା ମଧ୍ୟ ଭୁଲିବା ଉଚିତ ନୁହେଁ। ଶନି ଢୈୟା, ଅଷ୍ଟମ ଶନି ଅଛନ୍ତି, ଶନିଙ୍କ ସହିତ ମଙ୍ଗଳ ଅଛନ୍ତି ଏବଂ ରବି ଅଛନ୍ତି। ଦେଖନ୍ତୁ, ଜାତକରେ ସେ ବହୁତ ଭଲ ସ୍ଥିତି ଅଛି, ଆପଣଙ୍କ ମୋର ମ୍ୟାରେଡ଼ ଲାଇଫ୍ ବହୁତ ଭଲ ଅଛି, ତାହେଲେ ଅଲଗା କଥା। ଆପଣଙ୍କ ପାର୍ଟନର ବହୁତ ଷ୍ଟ୍ରଙ୍ଗ ଜାତକ ଅଛି, ଡେଫିନେଟ୍ ମ୍ୟାଟର। ବଟ୍ ଯେଉଁଟା ଜ୍ୟୋତିଷଶାସ୍ତ୍ରର ନିୟମ ଏବଂ ଯେଉଁଟା ଧ୍ୟାନ ମଧ୍ୟ ଦେଖିପାରୁଛି, ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି ଗୁରୁଙ୍କ ନିର୍ଦ୍ଦେଶରେ। କମେଣ୍ଟ ବକ୍ସରେ ପ୍ରତ୍ୟେକ ଗୃହିଣୀମାନେ ଲେଖିଦିଅନ୍ତୁ ଜୟ ଗୁରୁଦେବ। ଦେଖନ୍ତୁ, ଆପଣଙ୍କ ସନ୍ତାନ କ୍ଷେତ୍ରରେ ହେଉ, ସ୍ୱାମୀ କ୍ଷେତ୍ରରେ ନିଶ୍ଚିତ ଭଲ ଆସିବ ଗୁରୁଦେବଙ୍କ ଆଶୀର୍ବାଦ ଥିଲେ। ବିଶ୍ୱାସରେ ଲେଖନ୍ତୁ, ବିଶ୍ୱାସ ନାହିଁ ଲେଖନ୍ତୁ ନାହିଁ, କୌଣସି ବାଧ୍ୟ ନାହିଁ ଆଜ୍ଞା ଆପଣଙ୍କୁ। କଥା ହେବା ପାରିବାରିକ ସ୍ଥିତି। ପାରିବାରିକ ସ୍ଥିତି କିନ୍ତୁ ଟିକେ ନିଆରା ରହୁଛି ଏ ମାସରେ। ଆପଣଙ୍କ ଡେଡିକେସନ୍ ମୂଲ୍ୟ ପରିବାର ଟିକେ କେହି ନା କେହି ବୁଝିପାରିବେ, କେହି ନା କେହି ଆପଣ ପିଠି ଥାପଡ଼େ କହିବେ, "Yes, you are the genius." ତ ପରିବାର ବହୁତ କିଛି କରୁଛି, ବଟ୍ ଏବେ ଧୀରେ ଧୀରେ ଆପଣ ପରିବାର ପ୍ରେମୀ, ପରିବାର ପାଇଁ କରନ୍ତି, ବଟ୍ ରାଗ ସ୍ୱଭାବ ପାଇଁ ପରିବାରରେ ଟିକେ ନା କିଛି ଆପଣଙ୍କର ଝଗଡ଼ା ହେଇଯାଏ। ଏବେ ମଧ୍ୟ ବାଣୀରେ କଣ୍ଟ୍ରୋଲ ନ ହେବା, ପରିବାରରେ ଅଚାନକ କାହାର ସ୍ୱାସ୍ଥ୍ୟ ଖରାପ ହେବା, ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଯତ୍ନବାନ ହେବା ଦରକାର ଆପଣଙ୍କୁ। ମାଆଙ୍କର ଆଣ୍ଠୁଗଣ୍ଠି ଜନିତ ରୋଗ ଅଛି, ସେଥିପାଇଁ ଯତ୍ନବାନ। ପିତା ବାପାଙ୍କର ଆଖି ଜନିତ ପ୍ରୋବ୍ଲେମ୍ ଅଛି, ତା ପାଇଁ ଯତ୍ନବାନ। ୟା ପିଲାମାନଙ୍କର କିଛି ନୂଆ ଆଲର୍ଜିକ୍ ଇନଫେକ୍ସନ୍ ହେଉଛି, ତା ମଧ୍ୟ ଯତ୍ନବାନ ରହିବା ଉଚିତ। ସ୍ୱାସ୍ଥ୍ୟ କଥା କହିବି, ତା ସହିତ ଯଦି ଏଜୁକେସନ୍ କହିବି, ଆପଣଙ୍କ ସନ୍ତାନମାନଙ୍କ ଧୀରେ ଧୀରେ ଆଗକୁ ଭଲ ରେଜଲ୍ଟ କରିବେ। ଏବେଠୁ ଆପଣଙ୍କୁ ସପୋର୍ଟେଡ଼ ଆଣ୍ଡ ଗାଇଡ଼ ଦରକାର। ଯେଉଁମାନେ କଲେଜରେ ନୂଆ ନୂଆ ଆଡ଼ମିସନ୍ କରୁଛନ୍ତି, ଘରଠାରୁ ଦୂରରେ ଯଦି ପଢ଼ିବାକୁ ଚାହୁଁଛନ୍ତି, ବେଟର୍ ଅଛି ଆପଣଙ୍କ ପାଇଁ। ଏବଂ ପିଲାମାନଙ୍କୁ ଟିକେ ଇଣ୍ଡିପେଣ୍ଡେଣ୍ଟ ରହିବାକୁ ଦିଅନ୍ତୁ, ତାଙ୍କ ସ୍ୱତନ୍ତ୍ରତା ବଞ୍ଚିବାକୁ ଦିଅନ୍ତୁ। କଲେଜର ଟିନେଜ୍ ପିଲାମାନେ ଅଛନ୍ତି, ନହେଲେ ପାରିବାରିକ ସ୍ଥିତି ମଧ୍ୟ ସେମାନେ ଖରାପ କରିପାରନ୍ତି। ଏହା ମଧ୍ୟ ପାରିବାରିକ ଦେଖାଯାଉଛି। ଓଭରଅଲ୍ ଯଦି କହିବି, ପରିବାର ସ୍ଥିତିକୁ ନେଇ କହିବି, ମିକ୍ସ ରେଜଲ୍ଟ ଆସୁଛି ମାସରେ, କିଛିଟା ଭଲ, କିଛି ଖରାପ ଅଛି। ଆର୍ଥିକ ସ୍ଥିତିରେ ଟିକିଏ ଖରାପ ରହିବ, କିଛି ଗଚ୍ଛିତ ଧନ ମଧ୍ୟ ସେଭିଂ ଆମାଉଣ୍ଟରୁ କିଛି ମଧ୍ୟ ଲସ୍ ହେଇଯାଇପାରେ। ଦେଖି ଯାହା ଚାଲିବେ, ଯେଉଁଥିରେ କି ପରିବାରରେ ମଧ୍ୟ ଟିକେ ଝଗଡ଼ା ହେଇଯିବାର ସମ୍ଭାବନା ଅଛି। ବର୍ତ୍ତମାନ କଥା ହେବା ମେନ୍ ପଏଣ୍ଟ, ଯେଉଁଥିପାଇଁ ଆପଣ, ମୁଁ, ଆମେ ସମସ୍ତେ କଷ୍ଟ କରୁଛେ, କେତେ ଆମକୁ ଲକ୍ ସପୋର୍ଟ କରୁଛି। ଓକେ, ଆମେ କିଛି ବଡ଼ କରିବାକୁ ଚାହୁଁଛେ, ତ ଆମ ଭାଗ୍ୟ ଯଦି ସାଥ ନ ଦେବ, ତାହେଲେ ଆମେ କ'ଣ ବଡ଼ କରିପାରିବା? ମୁଁ ଗୋଚର ଫଳ କହୁଛି। ଜାତକରେ ଯଦି ଆପଣଙ୍କ ଷ୍ଟ୍ରଙ୍ଗ ଗ୍ରହମାନେ ଅଛନ୍ତି, ନବମେଶ, ଦଶମେଶ, ଲାଭର ଯେଉଁ ମାଲିକ, ଏସବୁ ଭଲ ଅଛନ୍ତି, ତାହେଲେ ଆପଣ ବହୁତ ଭଲ କରିପାରିବେ। ଇଲେଭେନ୍ ସବୁ ଷ୍ଟ୍ରଙ୍ଗ ଅଛି। ବଟ୍ ଯଦି ମୁଁ ଗୋଚର ଫଳ କହିବି, ଓଭରାଲି ସିଂହ ରାଶି ପାଇଁ କହିବି, ତାହେଲେ ମନେ ରଖିଥାନ୍ତୁ, ଏଇ ମାସରେ କୌଣସି ବଡ଼ ଡିସିସନ୍ ନେବା ଆପଣଙ୍କ ପାଇଁ ଠିକ୍ ନୁହେଁ।
ସେଲ୍ସ ପ୍ରୋସେସ୍ କୁହନ୍ତୁ, ଜମି ଜମା କିଣା କଥା କୁହନ୍ତୁ, କନଷ୍ଟ୍ରକ୍ସନ୍ ବିଜନେସ୍ କୁହନ୍ତୁ, କଣ୍ଟ୍ରାକ୍ଟରୀ କୁହନ୍ତୁ, ଆପଣ ପ୍ଲଟିଂ ବିଜନେସ୍ କୁହନ୍ତୁ, ସବୁଥିରେ ଟିକେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ୟା କୌଣସି ପାର୍ଟି ଯଦି ପଇସା ପାଇଁ କହୁଛି ପରେ ଦେବି ବୋଲି, ରହିଯାଆନ୍ତୁ। ବରଂ ଜମି ଡିଲ୍ ପରେ ହେଉ। ମଙ୍ଗଳ ଅଛନ୍ତି ଅଷ୍ଟମ ଘରେ, ଅଷ୍ଟମ ମଙ୍ଗଳ ଭଲ ନୁହେଁ, ଶନିଙ୍କ ସହିତ ଅଛନ୍ତି, କୌଣସି କାମ ସ୍ଲୋ ହୋଇଯାଇପାରେ, ଡିଲେ ହୋଇଯାଇପାରେ, ଆପଣଙ୍କୁ କଷ୍ଟ ଦେଇପାରେ। ୟା ରବି ଅଛନ୍ତି। ତ ମୁଁ କହିବି କି ଆପଣ ଯଦି ଅଛି ତାହେଲେ ଆପଣଙ୍କର କମ୍ ସେ କମ୍ 14 ଏପ୍ରିଲ ପରେ କରନ୍ତୁ, ଭଲ ରହିବ। କିନ୍ତୁ କୌଣସି ବଡ଼ ଡିସିସନ୍ ନେବାର ଅଛି ତାହେଲେ ଆପଣମାନଙ୍କ ଜାତକ ଦେଖେଇକି କରନ୍ତୁ। ଏ ସମୟ ଏତେ କିଛି ଖାସ୍ ନୁହେଁ ସିଂହ ରାଶି ପାଇଁ। ସ୍ପେଶିଆଲି ମୁଁ କହିବାକୁ ଚାହିଁବି ସିଂହ ରାଶି, ସିଂହ ଲଗ୍ନ ପାଇଁ ମଧ୍ୟ ଏତେ ଖାସ୍ ସମୟ ନୁହେଁ, ଭାଗ୍ୟକୁ ନେଇକି ଏତେ ବଡ଼ ନୁହେଁ। ଆପଣ ଜୁନ୍ 2 ପରେ କରନ୍ତୁ, ଜୁନ୍ ମାସରେ କରନ୍ତୁ, ମେ ମାସରେ ମଧ୍ୟ କରନ୍ତୁ, ଅଛି। କିନ୍ତୁ ଏବେ ଆପଣଙ୍କ ପାଇଁ ଏତେ କିଛି ଖାସ୍ ରହୁନି ଭାଗ୍ୟକୁ ନେଇକି, ଭାଗ୍ୟ ଆପଣଙ୍କୁ ସପୋର୍ଟ ଏତେ ମାତ୍ରାରେ କରୁନି। ତେଣୁ ଦେଖି ଚାହିଁ ଚାଲିବା ଉଚିତ, ଦେଖି ଚାହିଁ ଭାବିଚିନ୍ତି ରହିବା ଉଚିତ। କଥା ହେବା କ୍ୟାରିୟର ୱାଇଜ୍। କ୍ୟାରିୟର ଦଶମ ଘର, କ୍ୟାରିୟର ଘର ଦଶମ ଘର। ଯଦି ମୁଁ କହିବି କି ଆପଣଙ୍କ ପାଇଁ ବହୁତ ବଡ଼ ଚେଞ୍ଜିଂ, ଗେମ୍ ଚେଞ୍ଜିଂ ଟାଇମ୍ ଆସୁଛି, because ଆପଣଙ୍କର ଘରକୁ, ଦଶମ ଘରକୁ ବର୍ତ୍ତମାନ ରବି ଉଚ୍ଚସ୍ଥ ହୋଇଯାଉଛନ୍ତି ଆପଣଙ୍କ ପାଇଁ। ତେଣୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହେଉ, ପଲିଟିକାଲ ସେକ୍ଟରରେ ହେଉ, ନିଜର କିଛି ଗୋଟେ ବୋଲଚାଲ ଲୋକ ଦେଖିପାରିବେ। बोल बाला जिसे बोलते हैं, वो दिखाने का टाइम आ गया है। ଦେଖିବାର ସମୟ ଅଛି। ଆପଣଙ୍କର ପଜିଟିଭ୍ ଭାଇବ୍ସ, ପଜିଟିଭ୍ ଏନର୍ଜି ଆପଣ ଫିଲ୍ ହେବ। କର୍ମରେ ଆପଣଙ୍କ ପଦୋନ୍ନତି ହୋଇପାରେ, କର୍ମରେ ଚେଞ୍ଜିଂ କରିପାରନ୍ତି, ସ୍ଥାନ ପରିବର୍ତ୍ତନ କରିପାରନ୍ତି, କିଛି ଗୋଟେ ଲାଭ ଆସିଯାଇପାରେ ଆଣ୍ଡ କିଛି ଇନକ୍ରିଜ୍ କରିଦେଇପାରନ୍ତି। କମ୍ପାନୀ ଚେଞ୍ଜ ହେଉ, ଗଭର୍ଣ୍ଣମେଣ୍ଟ ଜବ୍ରେ ମଧ୍ୟ ଚାନ୍ସେସ୍ ଅଛି। ଜବ୍ଲେସ୍ ମାନଙ୍କ ପାଇଁ ମଧ୍ୟ ଚାନ୍ସ ଅଛି କି ଆପଣମାନେ ଜବ୍ରେ ଟିକେ ପାଇଯାଇପାରନ୍ତି। ବାକି ଡିପେଣ୍ଡ, ଦେଖନ୍ତୁ, ମୁଁ କହିଦେଲେ ହେଇଯିବ, ସେଇଟା ଅଲଗା କଥା, ହେବ ନାହିଁ। ଆପଣ କେତେ ନିଜେ ମନକୁ ପଚାରନ୍ତୁ ଯେ ଆପଣ କେତେ ନିଜରେ ପରିଶ୍ରମ କରିଛନ୍ତି, ଆପଣ ପାଇବା ଯୋଗ୍ୟ କି ନାହିଁ। ଯେତିକି ଯୋଗ୍ୟ ସେଥିରୁ କିଛି ନା କିଛି ଆପଣଙ୍କୁ ମିଳିବ, 100% ମିଳିବ, ଯଦି ଆପଣ ଠିକ୍ସେ କର୍ମ କରିଛନ୍ତି। କାରଣ ସିଂହ ରାଶି ଗୋଟେ କର୍ମବୀର ରାଶି, ଏଇଟା ମନେ ରଖିଥାନ୍ତୁ। କର୍ମ କରିଛନ୍ତି, ନିଶ୍ଚୟ ମିଳିବ ଏବଂ ବହୁତ ସାରା ଇମ୍ପ୍ରୁଭମେଣ୍ଟ ହେବ। ବଟ୍ ଆପଣଙ୍କ ବାଣୀରେ କଣ୍ଟ୍ରୋଲ, ଓଭର କନଫିଡେଣ୍ଟ କଣ୍ଟ୍ରୋଲ କରନ୍ତୁ, କୌଣସି କଥା ଆଗୁଆ ବଢ଼ି କରିବା କରନ୍ତୁ ନାହିଁ। ଟାର୍ଗେଟ୍ ବେସିସ୍ ଜବ୍ ଅଛି, ଟାର୍ଗେଟ୍ ମଧ୍ୟ ପୂରଣ କରିବେ। ବହୁତ ସାରା କ୍ଷେତ୍ରରେ ଆପଣ ବହୁତ ଭଲ କରିବେ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣଙ୍କୁ ମଧ୍ୟ ଉନ୍ନତି ହେବାର ଚାନ୍ସ ଅଛି। ଯଦି ଆପଣ ବହୁତ ଦିନ ହେଲାଣି ଯଦି କୌଣସି କାଜୁଆଲି ଥିଲେ, ତାହେଲେ ପରମାନେଣ୍ଟ ହେବାର ମଧ୍ୟ ଚାନ୍ସେସ୍ ଦେଖାଯାଉଛି। ଡିପେଣ୍ଡ କରୁଛି ଜାତକ ଉପରେ, କେତେ ଜାତକ ଷ୍ଟ୍ରଙ୍ଗ ଅଛି ଗଭର୍ଣ୍ଣମେଣ୍ଟ ସେକ୍ଟରରେ। ବିଜନେସ୍ କଥା କହିବି କି ଆପଣଙ୍କ hotel, motel, restaurant, gym, salon, parlour ଚାଲୁଛି, ଷ୍ଟ୍ରିଟ୍ ଫୁଡ୍ ବିଜନେସ୍ କରୁଛନ୍ତି, ଏତେ କିଛି ଖାସ୍ ନାହିଁ। ବଟ୍ ଆପଣ ମେଡ଼ିକାଲ ଇନଷ୍ଟ୍ରୁମେଣ୍ଟ ବିକୁଛନ୍ତି, ମେଡ଼ିସିନ ଷ୍ଟୋର୍ ଅଛି, ମେଡ଼ିକାଲରେ କିଛି କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଭଲ ଅଛି। ଜମି ଜମା ସେଲ୍ ଭଲ ନାହିଁ। ପେଟ୍ରୋଲିୟମ୍, ଅଏଲ୍, କୋଇଲା ଏସବୁ ଜିନିଷ, ଲୁହା ରଡ଼୍, ଖଣିଜ ଜିନିଷ ବିକୁଛନ୍ତି, ଭଲ ନାହିଁ। ବାକି ମେଡ଼ିକାଲ ସେକ୍ଟରରେ ଭଲ ଅଛି, ଲୟର୍ସ ମାନଙ୍କ ପାଇଁ ଭଲ ଅଛି। ପୋଲିସ, ଯେଉଁମାନେ ଆଇନର କିଛି ବିଜନେସ୍ କରୁଛନ୍ତି, ଲୟର୍ସ ମାନେ ହୁଅନ୍ତୁ, ଡକ୍ଟର୍ସ, ଏମାନଙ୍କ ପାଇଁ ବହୁତ ଭଲ ଅଛି। ଓକେ, ତ ଇଏ ଥିଲା ସମସ୍ତଙ୍କ ପାଇଁ ମାସିକ ରାଶିଫଳ ସିଂହ ରାଶି ପାଇଁ। ଯେଉଁ ଯେଉଁ ପଏଣ୍ଟ କହିଲି ସେ ଅନୁସାରେ ଚାଲନ୍ତୁ। ଏଇଟା ଗୋଟେ ମାନୁଆଲ୍ ଗାଇଡ଼ ବୁକ୍ ନାଇଁ କି ଆପଣ ଲାଇଫ୍ ଚେଞ୍ଜ ହେବ। କହିଦେଲେ ଲାଇଫ୍ ଚେଞ୍ଜ, ନୋ, ଇମ୍ପସିବଲ୍। କାହା ଲାଇଫ୍ କେବେ କେହି ଚେଞ୍ଜ କରିପାରିବେ ନାହିଁ, ଏଇଟା ବାସ୍ତବିକ ସତ। ଆମେ କେବଳ ଆପଣଙ୍କୁ ରାସ୍ତା ଦେଖିବାକୁ ଚାଲିବେ ଆପଣମାନେ। ମୁଁ ଗୁରୁଙ୍କ ନିର୍ଦ୍ଦେଶ ରାସ୍ତା ଦେଖାଇଥାଏ। ଆଉ ଗୋଟେ କଥା ସମସ୍ତଙ୍କୁ କହିବାକୁ ଚାହିଁବି, କିଛି ଲୋକ ନେଗେଟିଭ୍ ଲାଇଫ୍ ନେଉଛନ୍ତି, ମୋ ଲାଇଫ୍ରେ କିଛି ହେବନି, ସେ ଆଗରୁ ହିଁ ଡିସାଇଡ଼୍ କରୁଛନ୍ତି ମୋ ଲାଇଫ୍ରେ କିଛି ହେବନି, ତାମାନେ ହେବା ଅସମ୍ଭବ ସେମାନଙ୍କ ପାଇଁ। ଆଉ ଯେଉଁମାନେ ଚାହୁଁଛନ୍ତି ଲାଇଫ୍ରେ କିଛି ଚେଞ୍ଜିଂ ପାଇଁ, କିଛି ପରିବର୍ତ୍ତନ ପାଇଁ, ଜୀବନକୁ ସରସ ସୁନ୍ଦର କରିବା ପାଇଁ, ଯଦି ପରିସ୍ଥିତି ଖରାପ ଅଛି ତାକୁ ମୁକାବିଲା କରିବା ପାଇଁ, ତାହେଲେ ଯଦି ଆପଣ ଷ୍ଟାର୍ଟ ହେଇଛି, ଶନି ଢେଇଆ ମଧ୍ୟ ଅଛି, ତାହେଲେ ଆପଣ ଜାତକ କୌଣସି ଭଲ ଜ୍ୟୋତିଷଙ୍କ ପାଖରେ, ଭଲ ପଣ୍ଡିତ ପାଖରେ ଦେଖି ନିଅନ୍ତୁ। ଯେ ମୁଁ କହିବି ମୁଁ ସର୍ବଜ୍ଞାନୀ, okay, I am the best, ମୁଁ ଏଇଟା କେବେ କହେ ନାହିଁ। ଆପଣମାନେ ନିଶ୍ଚିନ୍ତ ଭଲ ଜ୍ୟୋତିଷ ପାଖରେ ଜାତକ ଦେଖାନ୍ତୁ। ଯଦି ପ୍ରାକ୍ଟିକାଲି ଆପଣ ବୁଝିବାକୁ ଚାହୁଁଛନ୍ତି, ଜ୍ୟୋତିଷ ଶାସ୍ତ୍ରକୁ ନ ଡରିକି ଆପଣମାନେ ଇଜି we ଦେଖୁଛନ୍ତି, ମୋ ସହ ଯୋଗାଯୋଗ କରିପାରିବେ। ଯଦି ଆପଣଙ୍କ ବିଶ୍ୱାସ ଅଛି। ଅଫଲାଇନ୍, ଅନଲାଇନ୍ ଦୁଇଟା ଯାକ ନମ୍ବର ଦେଇଦେଉଛି, ଆପଣମାନେ ନିଶ୍ଚିନ୍ତ କଣ୍ଟାକ୍ଟ କରନ୍ତୁ, ଆସନ୍ତୁ, ଆପଏଣ୍ଟମେଣ୍ଟ ବୁକ୍ କରନ୍ତୁ। ଯେ ଜାତକ ହେଉ, date of birth, time, place ହେଉ ୟା ନିଜ ଫଟୋ ହେଉ, ଧ୍ୟାନ ମାଧ୍ୟମରେ ମଧ୍ୟ ସମସ୍ୟାର ସମାଧାନ କରିପାରିବେ। ତନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି ଯାହା ବି ଆପଣ ହେଇଛି, ତାର ଇଜି ୱେରେ ସମାଧାନ ବହୁତ ସରଳ ଉପାୟରେ ମଧ୍ୟ କରାଯିବ। It's completely paid service, କିଛି ନା ନିଶ୍ଚୟ ପ୍ରାଣ ଲାଗି ବୃତ୍ତି। କ'ଣ କଲେ ମାସଟି ଭଲ ଯିବ? ପ୍ରଥମ କଥା ହେଉଛି ଆପଣ ହନୁମାନ ଚାଳିଶା ପଢ଼ନ୍ତୁ, ସୂର୍ଯ୍ୟଙ୍କୁ ଡେଲି ଜଳ ଅର୍ପଣ କରନ୍ତୁ ଏବଂ ଯେଉଁମାନଙ୍କର ମ୍ୟାରେଜ୍ ଲାଇଫ୍ରେ ଖରାପ ହେଉଛି ସେମାନଙ୍କ ପାଇଁ କହିବାକୁ ଚାହିଁବି କି ଆପଣ କାଉକୁ, କୁକୁରକୁ, କଳା ଗାଈ, କଳା କୁକୁର, କଳା ଗାଈ ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଶୁକ୍ରବାର ଦିନ କିଛି ପୋଡ଼ା ଖାଦ୍ୟ ଖାଆନ୍ତୁ ଏବଂ ଶିବଙ୍କ ପାଖରେ 108 ବେଲପତ୍ର ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ପ୍ରତି ସୋମବାର 5ଟି ସୋମବାର ଚଢ଼ାନ୍ତୁ ଏବଂ ସୋମବାର ବ୍ରତ ରଖନ୍ତୁ। ଓକେ, ଆଣ୍ଡ ଯେଉଁମାନଙ୍କର ବହୁତ ହି ପ୍ରୋବ୍ଲେମ୍ ରହୁଛି, ପେଟ ଯନ୍ତ୍ରଣା ରହୁଛି, ସେମାନେ ରବିନାରାୟଣ ବ୍ରତ କରନ୍ତୁ ଏବଂ ତା ସହିତ ନାରାୟଣଙ୍କ ପାଖରେ 108 ତୁଳସୀ ଅର୍ପଣ କରନ୍ତୁ, ବହୁତ ଭଲ ରହିବ। ଏବଂ ଶନିଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ ଏବଂ 5ଟି ଶନିବାର ଶନି ମନ୍ଦିର ଘରେ ମନ୍ଦିରରେ ପୂଜା ଭୋଗ ହୋମ କରନ୍ତୁ, ନିଶ୍ଚିତ କରନ୍ତୁ। ଶନି ଅଛି ୟା ତ ଆପଣ ନିଜ ଘରେ ମଧ୍ୟ ଶନିମେଳା କରିନିଅନ୍ତୁ। ଦେଖନ୍ତୁ ଜୀବନରେ ପରିବର୍ତ୍ତନ ଆସିବ। ଆଉ ଯେଉଁମାନେ ଚାହୁଁଛନ୍ତି ଜୀବନକୁ ବଦଳାଇବା ପାଇଁ ମୋ ସହିତ ଯୋଗାଯୋଗ କରନ୍ତୁ, ବିଶ୍ୱାସ ଅଛି ତ। ଇଏ ଥିଲା ମାସିକ ରାଶିଫଳ ସିଂହ ରାଶି ଏପ୍ରିଲ ମାସଟି କେମିତି ଯିବ। ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଆପଣଙ୍କ ହାତରେ ନିହାତି ଦରକାର। ଏ କନେକ୍ସନ୍ ଆମର ଏମିତି ଥାଉ, ଏ ସମ୍ପର୍କ ବାନ୍ଧି ହେଇଥାଉ। ମୁଁ ଆପଣଙ୍କୁ ରାସ୍ତା ଦେଖେଇବି, ଆପଣମାନେ ଟିକେ ଲାଇକ୍, ସେୟାର କରିଥାନ୍ତୁ ଆଉ ଭଲ ପାଇବା ଏମିତି ବର୍ଷୁଥାଉ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।
ଗୁରୁଜୀ ପ୍ରଣାମ।
ପ୍ରଣାମ ଆଜ୍ଞା। କିଏ କହୁଥିଲେ କହିଲେ?
ସୌମ୍ୟ ମିଶ୍ର କହୁଥିଲି, ଜାଣିପାରିଲେ? ପଦ୍ମପୁର।
ଆଜ୍ଞା, ହଁ, ମନେ ପଡିଲା। ସୌମ୍ୟ ବାବୁ ଭଲ ଅଛନ୍ତି?
ଭଲ ଅଛି, ଭଲ ଅଛି ସାର୍।
ନାଇଁ, ଜଣା ପଡୁଛି ଆପଣଙ୍କୁ ଦେଖିଲା ପରେ ଭଲ ଲାଗୁଛି, ଭଲ ଅଛନ୍ତି ବୋଲି।
ଆଜ୍ଞା।
ଏବେ କଣ କେମିତି ସ୍ଥିତି ଅଛି କୁହନ୍ତୁ?
ସ୍ଥିତି ବହୁତ ଭଲ ଆଗ ଅପେକ୍ଷା। ମାନେ ବହୁତ କଷ୍ଟ ତ ଆପଣ ଦେଖିଛନ୍ତି, ସେ ସମୟ ଆପଣ ନିଜେ ତାକୁ ସୁଧାରିଛନ୍ତି।
ମୁଁ ସୁଧାରିଛି ଆଜ୍ଞା।
ଗୋଟେ ରୁମ ରୁ ବାହାରୁ ନଉଥିଲି, ମାନେ ଗୋଟେ ରୁମ ରେ ପଶିକି ରହୁଥିଲି, 70 ଲକ୍ଷ ଲସ୍ କରିକି ଅବସ୍ଥା ନଥିଲା।
70 ଲକ୍ଷ ଲସ୍ କରିଥିଲେ?
ହଁ, ଆପଣଙ୍କର ମନେ ନାହିଁ, ରାତିରେ ପାଖାପାଖି ମୋର ଆଜି ବି ମନ ଅଛି, ରାତି 10:30, ଆପଣ ଭୁବନେଶ୍ୱରରୁ ଫେରୁଥିଲେ, ମୋର ରାସ୍ତାରେ ପେଟ୍ରୋଲ ଟାଙ୍କି ପାଖରେ ଦେଖାହେଲି ଆପଣଙ୍କୁ। ଆପଣ ମତେ ଏଇଟା ଦେଇଥିଲେ, ମନ ଅଛି? ଦେଖିଲେ।
ଆଜ୍ଞା, ଆପଣ ଟିକେ ଯୋଉ ଡିପ୍ରେସନ ପଳେଇଥିଲେ ପୁରା।
ଆଜ୍ଞା, ବହୁତ ଡିପ୍ରେସନ, ବହୁତ।
ଆଜ୍ଞା, ଯୋଉ ଘରୁ ବାହାରି ଡରୁଥିଲେ, ମୁଣ୍ଡ କାମ କରୁନଥିଲା, ମନେ ପଡିଲା ଆଜ୍ଞା। ମୋ ସାଙ୍ଗର ରାତିରେ ଫେରୁଥିଲୁ, ମତେ କହିଲେ, ଗୁରୁଜୀ ଅର୍ଜେଣ୍ଟ ଅଛି, କାଲି ସୋମବାର ମୁଁ ଲଗେଇବି। ରାତିରେ ମୁଁ ୱେଟ୍ କଲି ଆପଣଙ୍କୁ ସାଲେପୁର ପାଖାପାଖି, ସେଠି ୱେଟ୍ କଲି, ଆପଣ ଆସି ରାତିରେ ଦେଖା କଲେ। ଆରେ ରେ, ଆପଣ ବହୁତ ଦିନ ପରେ ମନେ ପକେଇଲେ, ଯାହା ହଉ ଭଲ ଲାଗିଲା। ଏବେ ଆପଣଙ୍କ ସ୍ଥିତି କଣ ଅଛି ବାବୁ?
ନା, ମନେ ପଡିଲା କଣ, ଆପଣଙ୍କର ଗୋଟେ ଭିଡିଓ ଦେଖୁଥିଲି ଆଜି।
ଆଜ୍ଞା।
ୟୁଟ୍ୟୁବ ଏମିତି ଫ୍ରି ଥିଲି, ରବିବାର ଗୋଟେ ଦିନ ଫ୍ରି ରହୁଛି, ବାକି ଆପଣଙ୍କ ଦୟାରୁ ଏବେ ବାହାରୁଛି, କାମ କରୁଛି, ସବୁ ଠିକ ଠାକ ଅଛି।
ଆଜ୍ଞା।
ମୁଁ ତ ଗାଡି ଚଲେଇବା ଭୁଲି ଯାଇଥିଲି, କୁଆଡେ ଯିବା ଆସିବା କିଛି ନଥିଲା, ବହୁତ କିଛି ଲସ୍ କରିକିରି ନିଜେ ଡିପ୍ରେସନ କୁ ପୁରା ଯାଇଥିଲି।
ଆଜ୍ଞା।
ଲାଇଫରେ ଗ୍ରୋ କରିବି କେବେ ଭାବିନଥିଲି।
ଆଜ୍ଞା।
ଯାହା ହଉ, ଗୋଟେ ଆପଣଙ୍କ ଉପରେ ଭରସା କଲା ପରେ ଆପଣଙ୍କଠୁ ମାନେ ମୁଁ ଏବେ ବହୁତ ଡେଭଲପ ବର୍ତ୍ତମାନ। ବିଜନେସରେ ଲାଭ ଲସ୍ ଲାଗି ରହିଛି, କିନ୍ତୁ ଆଗ ଅପେକ୍ଷା ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ। ସବୁ ଠିକ। ଶନିର ସାଢେ ସାତି ଅଛି, ମତେ ଲାଗୁନି।
ଆଜ୍ଞା, ଦେଖନ୍ତୁ ସୌମ୍ୟ ବାବୁ, ବହୁତ ଖୁସି ଲାଗିଲା, କଲ୍ ଆସିଯାଉଛି। ଖୁସି ଲାଗିଲା କି ଆପଣ ମତେ ମନେ ପକେଇଲେ ଦିନ ପରେ। ତାବିଜ ଆପଣ ଲଗେଇଥିଲେ, ତାବିଜ ଲଗେଇଲା ପରେ ସତରେ କଣ ସୌମ୍ୟ ବାବୁ କିଛି ପରିବର୍ତ୍ତନ ଆସିଛି ଲାଇଫରେ?
ତାବିଜ ଲଗେଇଲା ପରେ ପ୍ରଥମ ମୁଁ 10-15 ଦିନ କିଛି ଜାଣିପାରିଲିନି।
ଆଜ୍ଞା।
ସେତେବେଳେ ତ ଆପଣଙ୍କର ମନ ଥିବ, ଶୋଇପାରୁନଥିଲି, ଭାରି ଅସୁବିଧା ହଉଥିଲା, ନିଦ ଫିଦ ହଉନଥିଲା।
ମତେ ବହୁତ ଫୋନ ବି କରିଛନ୍ତି, ମୋର ମନେ ଅଛି।
ତେଣୁ ବହୁତ କଷ୍ଟ ସମୟ, ସେଇଟା ତ ଆଉ ନାହିଁ। ଧୀରେ ଧୀରେ ଡେଭଲପମେଣ୍ଟ ଦେଖିଲି। ବିଜନେସ ଯୋଉ ଠପ୍ ହେଇଥିଲା, କିଛି କରିପାରିବି କଣ କରିବି କିଛି କରିପାରୁନଥିଲି। ଧୀରେ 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 ପୁଣି ଆରମ୍ଭ କଲି। ପୁଣି ଆପଣଙ୍କୁ ତ ଫୋନ କରିଥିଲି ମଝିରେ ହୋଟେଲ, ଆପଣ ମତେ ମନା କଲେ, ନାଇଁ ଆଉ ନୂଆ ବ୍ୟବସାୟ ଏବେ କରନ୍ତୁନି। ମୁଁ କିନ୍ତୁ ଗୋଟେ ସାଙ୍ଗ କଥାରେ ପୁଣି କରିଦେଲି।
ଆଚ୍ଛା ଆଜ୍ଞା।
ସେଠି 10-15 ଲକ୍ଷ ଲସ୍ କଲି, ତାପରେ ତାକୁ ବନ୍ଦ କରିଦେଲି। କିନ୍ତୁ ବର୍ତ୍ତମାନ ଯୋଉ ଆପଣ ମତେ କହିଥିଲେ ଆପଣ ବ୍ଲଡ ବିଜନେସ ଟାକୁ ଛାଡନ୍ତୁନି, ତାକୁ ଚଲାନ୍ତୁ, ସେଇଟା ଭଗବାନ ଦୟାରୁ ଭଲ ଚାଲିଛି। ପୁଣି ରିକଭର କରିଗଲେଣି ଆଗ ଅପେକ୍ଷା, ମେଣ୍ଟାଲି ଷ୍ଟ୍ରଙ୍ଗ ହେଇଛି। ଆଉ ଯୋଉ ରାଗ ଚିଡିବା ନାହିଁ, ଏବେ ବହୁତ ଭଲ ଅଛି।
ସେଠି ଆଜ୍ଞା ଆଜ୍ଞା, ଆପଣ ମଝିରେ ପୁରା ଆପଣ ଡିପ୍ରେସନ ପଳେଇଥିଲେ, ଚେହେରା ବି ଖରାପ ହେଇଯାଇଥିଲା, ମୋର ମନେ ଅଛି ପୁରା। ରାତିରେ ଦେଖା ହେଇଥିଲା।
ହଁ, ପୁରା ଝଡି ଯାଇଥିଲି। ଆଜ୍ଞା, ବହୁତ ଝଡି ଯାଇଥିଲି। ଖାଇବା ପିଇବାକୁ ଇଚ୍ଛା ହୁଏନି, ପ୍ଲେଟରେ ଖାଇବା ଥୁଆ ହେଇଥିବ ଖାଇପାରେନି ମୁଁ ଆଉ।
ଯାହା ହଉ ଆଜି ଆପଣ
ଏବେ ଆଉ କିଛି ନାହିଁ, ସବୁ ଠିକ ଠାକ।
ଯାହା ହଉ ଆଜି ଆପଣ ଏତିକି ଭଲ ଦେଖିକି ମତେ ବହୁତ ଖୁସି ଲାଗୁଛି। ଆମେ ତ ଚାହୁଁ କି ଆପଣ ମାନେ ଭଲରେ ରୁହନ୍ତୁ, ଆମେ ଚାହୁଁ ଆପଣ ସବୁ ଖୁସିରେ ରୁହନ୍ତୁ। ଏତିକି ବଡ କଥା ହଉଛି ସୌମ୍ୟ ବାବୁ, ଆପଣ ବିଶ୍ୱାସ କଲେ ମାଙ୍କ କବଚକୁ, କାମାକ୍ଷା କବଚକୁ, ସେଇଟା ହିଁ କାମ ଦିଏ। ଅବିଶ୍ୱାସୀ ଲୋକ ଭାବୁଛନ୍ତି ଆମେ ଚୋର ବୋଲି, ଲୋକ କାହିଁ ନବ ଏସବୁ ଠକ ବୋଲି ବହୁତ ଲୋକ ଆମେ ଏତିକି ଜାଣିଛୁ।
ଯିଏ ଭାବିବେ ସେ ଭାବିବେ, ସେଥିରେ କିଛି ନାହିଁ। ସେଗୁଡା କିଏ ଭାବିବେ, କିଏ ଆପଣଙ୍କୁ ଜାଣିନଥିବ ସେ ଭାବିବ, ଯିଏ ଜାଣିଥିବ ସେ ଭାବିବନି। ଆମେ ଅଙ୍ଗ ନିଭେଇଛୁ, ଆମେ କଣ ଭାବିବୁ ସେମିତି?
ନାଇଁ, ଆମେ ଚାହୁଁଛୁ ଲୋକଙ୍କ ଭଲ ପାଇଁ, ମଙ୍ଗଳ ପାଇଁ, ବୁଝିପାରୁଛନ୍ତି କି? ତ ଆପଣ ସେ ଯୋଉ ପରିସ୍ଥିତିରେ
ନାଇଁ, ଯିଏ ଭାବିବ, ଶୁଣନ୍ତୁ ମାନେ ଗୁରୁଜୀ, ଯିଏ ଭାବିବ ତାକୁ ତ ଆମେ କିଛି କରିପାରିବାନି।
ଆଜ୍ଞା।
ପ୍ରକୃତିରେ ଯିଏ ଅଙ୍ଗ ନିଭେଇଛି, ଆମେ ନିଭେଇଛୁ, ଆମେ ପ୍ରକୃତିରେ ଡେଭଲପମେଣ୍ଟ ହେଇଛି।
ଆଜ୍ଞା।
18 ବର୍ଷ ଚାକିରି କରିଛୁ, ଓଡିଶା, ବିହାର, ଝାଡଖଣ୍ଡ ତିନିଟା ଷ୍ଟେଟରେ କାମ କରିଛୁ। ସେଠୁ ଆସିକି ବହୁତ ଲୋକଙ୍କ ଜୀବନରେ ଆମେ ବହୁତ ଲୋକଙ୍କୁ ଦେଖିଛୁ। ତାପରେ ବିଜନେସ କଲା ପରେ, ଲସ୍ କଲା ପରେ କେମିତି ଆଉଥରେ ଠିଆ ହେଇଛି, କେବଳ ଆପଣଙ୍କ ଦୟା। ମୁଁ କାହାକୁ ଆଉ ବିଶ୍ୱାସ କରେନି।
ନାଇଁ ନାଇଁ ଭଗବାନ ଏଇଟା ଏଇଟା କୁହନ୍ତୁ ଆଜ୍ଞା, ମାଙ୍କ ଇଚ୍ଛା, ଗୁରୁଦେବଙ୍କ ଇଚ୍ଛା, ମୁଁ ତ ନିମିତ୍ତ ମାତ୍ର ଆଜ୍ଞା, ମୁଁ ତ ମାଙ୍କ
ମାଧ୍ୟମ ଆପଣ।
ଜୟ ଗୁରୁଦେବ ପ୍ରଭୁ। ଯାହା ହଉ।
ଏଇ ଦେଖନ୍ତୁ, ସନ୍ଧ୍ୟା ବେଳେ ଗୋଟେ ଦେଖୁନାହାନ୍ତି, ମୁଁ ଏବଂ ଛାତ ଉପରେ ଏକା ବସିଛି, ମତେ ଭଲ ଲାଗୁଛି ବସିବାକୁ ଏକାନ୍ତରେ।
ଯାହା ହଉ, ଖୁସି ଲାଗିଲା।
ଏବେ ଛାତ ଉପରେ ମୁଁ କହିଲି ଗୁରୁଜୀଙ୍କ ସାଙ୍ଗେ କଥା ହବା, ସେଇଥିଲାଗି ଫୋନ କରିଦେଲି।
ଠିକ। ନାଇଁ, ଏବେ ହସ୍ପିଟାଲ ଅଫିସ ହେଇଯାଇଛି, ଆପଣ ଅଫିସ ଆସିପାରିବେ। ଶହୀଦନଗର ଅଫିସ ଅଛି, ରବିବାର ସଣ୍ଡେ ଖୋଲା ହଉଛି।
ଆଗରୁ ବୁକିଂ ହେଇଛି, ବାହାରୁ ସେମାନେ ବୁକିଂ ହେଉଛି, ବାହାରୁ ଆଉଟ୍ ଅଫ୍ ଓଡ଼ିଶା ଲୋକ ଆସୁଛନ୍ତି ରବିବାର ଦିନ। ବାକି ଦିନ ଆମ ପାଇଁ ମୁଁ କରିଦେଇଛି, ଓଡ଼ିଶା ହଂସପାଳରେ ରଖିଛି ଅଫିସ୍। ଆସିବେ, କଥା ହେବେ। ଆଉ ଦେଖନ୍ତୁ, ଗୋଟେ କଥା, ସର୍ବୋପରି ଆମେ ଚେଷ୍ଟା କରୁଛୁ ଲୋକମାନଙ୍କ ମଙ୍ଗଳ ପାଇଁ। ଆଉ ଆପଣମାନେ ବହୁତ ଲୋକ ଆଜ୍ଞା, ମୁଁ ଗର୍ବରେ କହୁନି, ମାଙ୍କ ଆଶୀର୍ବାଦରୁ ବହୁତ ସଫଳ ହେଇଛନ୍ତି। ଏଇଆ କ'ଣ, ଲୋକମାନେ ଟିକେ ରିଭ୍ୟୁ ଦିଅନ୍ତେ, ଲୋକମାନେ ମନେ ପକାନ୍ତେ, କମେଣ୍ଟସ୍ ଲେଖନ୍ତେ, ତାହେଲେ ଅନ୍ୟମାନେ ବି ଉପକାର ପାଆନ୍ତେ। ଓକେ, ଯେ କେବଳ ମୋ ଆମେ କ'ଣ ଆମ ଲାଭ ରଖୁନୁ, ଲାଭ ନିଶ୍ଚୟ ଅଛି। ଆମ ଲାଭ ଅପେକ୍ଷା ଲୋକମାନଙ୍କ ଲାଭ ଅଧିକା ହେଉଛି। ଆମେ ଏଥିରେ କିଣୁଛୁ, ଜିନିଷ ବନଉଛୁ, କଷ୍ଟ କରୁଛୁ ଆଜ୍ଞା। ଅଳ୍ପ କିଛି ମୁଁ ଆପଣଙ୍କୁ ବି ମନେ ଅଛି, ଆପଣଙ୍କୁ ଅଧା ପଇସା ପେମେଣ୍ଟ ଫେରେଇ ସେତେବେଳେ ଦେଇଥିଲି, ଅଧା ପଇସା ଫେରେଇ ଦେଇଥିଲି, ମନେ ଅଛି ଆଜ୍ଞା? ମୋର ମନେ ଅଛି ସେ ଜିନିଷ। କାହିଁକି ଆପଣ
ଆପଣ ଫେରେଇ ଦେଇଥିଲେ ପଇସା।
ଆପଣଙ୍କ ସିଚୁଏସନ ଦେଖିକି ମୁଁ ନାଇଁ ନାଇଁ, ଲୋକ ଭଲ ହୁଅନ୍ତୁ, ଦେଖାହବା ସେଇଠି ଆଜ୍ଞା ବଡ କଥା। ଆପଣ ଭଲ ହେଇଗଲେ, ବିଶ୍ୱାସ କରନ୍ତୁ ମାଙ୍କ ପାଖରେ।
ଆପଣ କାଇଁ ଆପଣ ଫେରେଇ ଦେଇଛନ୍ତି ମତେ, ଗାଡି ଭିତରେ ହିଁ ଫେରେଇ ଦେଲେ, ମତେ ମନ ଅଛି ଆଜି ବି।
ଆଜ୍ଞା, ସେ ସବୁ ମାଙ୍କ ଇଚ୍ଛା, ସମସ୍ତେ ଭଲ ହେଇଯାଆନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ଦେଖାଯାଏ ଆଗ ଅପେକ୍ଷା। ଆଉ କେବେ ଦେଖା ହବ ଆଜ୍ଞା, ହଉ।
ଆପଣ କେବେ ଏପଟେ ଯାଉଥିବେ, ଯିବା ଆସିବା ରାସ୍ତାରେ ମୁଁ ରିକ୍ୱେଷ୍ଟ କରୁଛି ଟିକେ ଦେଖାହେବେ ଆପଣ। ଦେଖିଦେଲେ ମତେ ଟିକେ
ନିଶ୍ଚୟ, ଆପଣଙ୍କୁ ଫୋନ କରିବି ଆଜ୍ଞା। ହଉ, ରଖିଲେ ଆଜ୍ଞା, କାମ ବ୍ୟସ୍ତ ଅଛି, ଜାତକ ଦେଖିବି ଆଜ୍ଞା।
ଗୋଟେ କଥା ପ୍ରଶ୍ନ ଥିଲା ଗୁରୁଜୀ।
କୁହନ୍ତୁ ଆଜ୍ଞା।
ପ୍ରଶ୍ନ କଣ, ସବୁ ଠିକ ଠାକ ଚାଲିଛି ମୋର କିଛି ଅସୁବିଧା ନାହିଁ। ଶନିଙ୍କର ସାଢେ ସାତି, ଶନି ଯେମିତି ମତେ ଆଶୀର୍ବାଦ କରୁଛନ୍ତି, ମୁଁ କର୍ମ ଅନୁସାରେ ସେ ମତେ ଫଳ ଦେବେ। ସେ ମୁଁ କିଛି କ୍ଷତି ଫିଲ୍ କରୁନି। ଭଗବାନଙ୍କ ପାଖକୁ ପ୍ରତି ଶନିବାର ଆପଣଙ୍କ କଥାରେ ଯାଉଛି, ମୋର ଦୀପ ଜାଳୁଛି ପାଖରେ, ବଢିଆ କରି ମୁଣ୍ଡିଆ ମାରିକି ଆସୁଛି, ମତେ ସବୁ ଠିକ ଠାକ ଲାଗୁଛି। କିନ୍ତୁ ଗୋଟିଏ ଜିନିଷ ମୋର ପ୍ରଶ୍ନ କଣ, ମୁଁ ଆଗ ଭଳିଆ ଯେମିତି ଡିପ୍ରେସନରେ ସେଗୁଡା କିଛି ଆଉ ନାହିଁ, ସବୁ ନର୍ମାଲ। ଗୋଟିଏ ପ୍ରୋବ୍ଲେମ, ମୁଁ ଗାଡି ଯାଇ ଆସି ପାରୁନି, ମତେ ସବୁଥିରେ ଡ୍ରାଇଭରଟା ଦରକାର ହଉଛି। ଆଉ ଏକୁଟିଆ ଏପର୍ଯ୍ୟନ୍ତ ଗାଡି ଚଲେଇ ଗୋଟେ ଦୂରକୁ କାର ଟା ନେଇକି ଯିବି, ମୁଁ ଯାଇପାରୁନି କୋଉଠି, ଟିକେ ଟିକେ ନର୍ଭସ ଫିଲ୍।
ଦେଖନ୍ତୁ, ବର୍ତ୍ତମାନ ଶନି ସାଢେ ସାତି ଅଛି। ମୁଁ ଆପଣଙ୍କୁ କହିବି କି ଆପଣ ଗାଡି ଡ୍ରାଇଭିଂ ନ କରନ୍ତୁ, ବୁଝିପାରୁଛନ୍ତି? ଯାହା ବି ହଉଛି ଭଲ ପାଇଁ ହଉଛି। ଡ୍ରାଇଭର 500 ନବ, ଚଲେଇଲା, ଭଲ କଥା। କିନ୍ତୁ ଆପଣ ଯୋଉ ଜିନିଷ ଥିଲେ, ରିକଭରି ପାଇଁ ଟିକେ ଟାଇମ୍ ଲାଗିବ। ସାଢେ ସାତି ନ ଗଲା ପର୍ଯ୍ୟନ୍ତ ସବୁ ଲାଗିବନି। ଆପଣ ଅଜଣା ଭୟ ଆପଣଙ୍କର ଅଛି।
କିନ୍ତୁ 90% ରିକଭରି ହେଇଯାଇଛି, ମାନେ ଆଉ ହେଡ ଷ୍ଟ୍ରଙ୍ଗ ହେଇଯାଇଛି, ସବୁ ଠିକ ଅଛି, ବିଜନେସ ବଢିଆ ଚାଲିଛି, ଫ୍ୟାମିଲି ଲାଇଫ ପୁରା ଭଲ।
ଜୟ
ଫ୍ୟାମିଲିରେ ତ କହୁଥିଲେ ବହୁତ ନାହିଁ।
ଆଜ୍ଞା, ହଁ, ସବୁ କଥା।
ଆଉ ପୁଅର ମ୍ୟାଟର ହେଇଗଲାଣି।
ଆଜ୍ଞା, ହଉ, କଥା ହବା ବାବୁ, ଟିକେ ବ୍ୟସ୍ତ ଭିତରେ ମୁଁ ଅଛି, ଟିକେ କଲ୍ ଆସୁଛି ବାହାରୁ।
ଆଜ୍ଞା, ପର୍ସନାଲି ମୁଁ ଚାହୁଁଛି ଟିକେ ଦେଖାହେବି ଆପଣଙ୍କୁ। ଆପଣ ଏପଟେ ଯିବା ଆସିବା
ଆଜ୍ଞା, ସିଓର, ଗଲାବେଳେ ଆପଣ ଫୋନ କରିବି, ଦେଖାହେବି ସମସ୍ତଙ୍କୁ ଆଜ୍ଞା। ହଉ, ରହିଲି ଆଜ୍ଞା।
ଧନ୍ୟବାଦ, ଏମିତି ଲୋକ ସାହାଯ୍ୟ କରୁଥାନ୍ତୁ।
ଆଜ୍ଞା।
ଏମିତି ଆମ ଭଳି ଆଉ କିଛି ଲୋକ ସହଯୋଗ ପାଆନ୍ତୁ ଆପଣଙ୍କଠୁ।
ଆଜ୍ଞା, ଜୟ ଗୁରୁ, ଜୟ।